ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଇଦ୍ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କ ଦୁଃଖଦ ମୃତ୍ୟୁ। କେତେବେଳେ କାହାର ବା କେଉଁଠି ମୃତ୍ୟୁ ହେବ ତାହା କେହି ବି ଜାଣନ୍ତି ନାହିଁ। ବେଳେବେଳେ ବାହାର ମୃତ୍ୟୁ ସୃଷ୍ଟି କରିଥାଏ ବଡ଼ ଦୁଃଖଦ ତଥା ଅଭାବନୀୟ ପରିସ୍ଥିତି। ବାହାରୁ ଆସିଥିବା ଜଣେ ପୋଲିସ କର୍ମଚାରୀଙ୍କ ଆକସ୍ମିକ ମୃତ୍ୟୁ ସମସ୍ତଙ୍କୁ ମର୍ମାହତ କରିଦେବା ଭଳି ଘଟଣା ଘଟିଛି ଭଦ୍ରକରେ। ସୂଚନା ଅନୁଯାୟୀ, ଜିଲ୍ଲାକୁ ଇଦ୍ ଉଲ୍ ଆଜହା ଡ୍ୟୁଟିରେ ଆସିଥିବା ପୋଲିସ କର୍ମଚାରୀ ପ୍ରଭାକର ପରିଡ଼ାଙ୍କ ଆକସ୍ମିକ ଭାବେ ମୃତ୍ୟୁ ହୋଇଛି। ମୃତକ ଥାର୍ଡ ଆଇଆର୍ବି ବାଟାଲିୟନର ଡେପୁଟି ସୁବେଦାର ଭାବେ କାର୍ଯ୍ୟ କରୁଥିଲେ। ରବିବାର ସକାଳୁ ହଠାତ୍ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବାର ଜଣାଯାଇଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।